ମଙ୍ଗଳବାର ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ଦିଲ୍ଲୀର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନାଙ୍କ ନିକଟରେ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଏବେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ମଧ୍ୟ ଆତିଶୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ବାଛି ସାରିଛି। ଏବେ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି ଯେ ଇସ୍ତଫା ଦେବା ପରେ କେଜ୍ରିୱାଲ ଜନସାଧାରଣଙ୍କ ମଧ୍ୟରେ ରହିବେ। ସେ ଏହା ମଧ୍ୟ କହିଛନ୍ତି ଯେ କେଜ୍ରିୱାଲ କେଉଁଠାରେ ରହିବେ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସେ ଜନସାଧାରଣଙ୍କ ମଧ୍ୟରେ ରହିବେ। ଇସ୍ତଫା ଗ୍ରହଣ ହେବାର 8 ଦିନ ପରେ କେଜ୍ରିୱାଲ ତାଙ୍କ ସରକାରୀ ବାସଭବନ ଛାଡ଼ିବେ। ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ କହିଛନ୍ତି ଯେ ସେ ଜନସାଧାରଣଙ୍କର ସଚେତନତାର ସହ ସେବା କରିଛନ୍ତି। କେଜ୍ରିୱାଲଙ୍କ ସୁରକ୍ଷାକୁ ନେଇ ଚିନ୍ତା ରହିଛି। କେଜ୍ରିୱାଲଙ୍କ ସୁରକ୍ଷା ଏବେ ବିପଦରେ ବୋଲି କୁହାଯାଉଛି। ତେବେ କେଜ୍ରିୱାଲଙ୍କୁ ଜାତୀୟ ଦଳର ଜାତୀୟ ସଭାପତି ଭାବରେ ସରକାରୀ ବାସଭବନ ପାଇଁ ଅନୁମତି ଦିଆଯିବା ପ୍ରଶ୍ନରେ ସଞ୍ଜୟ ସିଂ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏହା ବିଷୟରେ ଆଲୋଚନା କରାଯାଇ ନାହିଁ ଏବଂ ଯଦି କିଛି ଘଟେ ତେବେ ତାଙ୍କୁ କୁହାଯିବ। ଦିଲ୍ଲୀରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହିତ ଦିଲ୍ଲୀ କ୍ୟାବିନେଟ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ପ୍ରକାଶ ପାଇଛି। ଆମ୍ ଆଦମୀ ପାର୍ଟିର ନେତୃତ୍ୱ ଦିଲ୍ଲୀ କ୍ୟାବିନେଟ୍ରେ ପରିବର୍ତ୍ତନ କରି ଦିଲ୍ଲୀର ବିକାଶକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ଦୁଇଟି ନୂଆ ଚେହେରା ଆତିଶୀ ମର୍ଲେନାଙ୍କ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ କରାଯାଇପାରେ। ତିନି ନେତାଙ୍କ ନାମ ଆଗକୁ ଯାଉଛି, ଯାହାକୁ ଆତିଶୀଙ୍କ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ କରାଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।